ଗୋଟିଏ ସିନେମା ପାଇଁ 200 କୋଟି ନେଉଛନ୍ତି ବିଜୟ। ଚର୍ଚ୍ଚାରେ ସାଉଥ ସୁପରଷ୍ଟାର ଥଲପତି ବିଜୟ। ନିଜ ଫିଲ୍ମ ଜରିଆରେ ସେ ଦେଶର କୋଟି କୋଟି ଲୋକଙ୍କ ହୃଦୟ ଜିଣିଥିବା ବେଳେ ତାଙ୍କୁ ବକ୍ସ ଅଫିସର କିଙ୍ଗ କୁହାଯାଏ। ସେ ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାରମାନଙ୍କ ମଧ୍ୟରୁ ଜଣେ। ତେବେ ଆଗଧାଡ଼ିର ତାରକା ହୋଇଥିବା ବେଳେ ସେ ପ୍ରତି ସିନେମା ପାଇଁ କେତେ ଟଙ୍କା ନିଅନ୍ତି, ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ଦିନ ତଳେ ଚର୍ଚ୍ଚା ହୋଇଥିଲା ଯେ ଥଲପତି ବିଜୟ ପ୍ରତି ସିନେମା ପାଇଁ 200 କୋଟି ଟଙ୍କା ପାରିଶ୍ରମିକ ନେଉଛନ୍ତି। ବର୍ତ୍ତମାନ ଏହି ଖବରରେ କେତେ ସତ୍ୟତା ରହିଥିଲା, ତାହା ସାମ୍ନାକୁ ଆସିଛି। ଥଲପତିଙ୍କ ନିକଟସ୍ଥ ସୂତ୍ର ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଇନ୍କୁ କହିଛନ୍ତି ଯେ ଦେଶର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତାମାନଙ୍କ ମଧ୍ୟରୁ ବିଜୟ ଅନ୍ୟତମ। ତେବେ ସେ ଗୋଟିଏ ଫିଲ୍ମରୁ 200 କୋଟି ଟଙ୍କା ରୋଜଗାର କରୁନାହାନ୍ତି। ସେ ଚଳଚ୍ଚିତ୍ର ପାଇଁ 125 କୋଟି ଟଙ୍କା ପାରିଶ୍ରମିକ ନେବା ଆରମ୍ଭ କରିଛନ୍ତି। ସିନେମା ବାରିସୁର ସଫଳତା ପରେ ସେ ତାଙ୍କ ପାରିଶ୍ରମିକ ବଢ଼ାଇଛନ୍ତି। ତାଙ୍କ ଚଳଚ୍ଚିତ୍ରର ବକ୍ସ ଅଫିସ ପ୍ରଦର୍ଶନ ଏବଂ ଡିଜିଟାଲ ସ୍ୟାଟେଲାଇଟ୍ ରାଇଟ୍ସ ଧ୍ୟାନରେ ରଖି ନିର୍ମାତା ବିଜୟଙ୍କୁ ଫିଲ୍ମରେ ନେବା ପାଇଁ ବିପୁଳ ଟଙ୍କା ଦେବାକୁ ରାଜି ହୋଇଛନ୍ତି। ସିନେମାର କାହାଣୀ ଯାହା ବି ଥାଉ, ବିଜୟଙ୍କ ଷ୍ଟାରଡମ୍ ପାଇଁ ଏହା ସୁପରହିଟ୍ ହୋଇଥିବାରୁ ଚଳଚ୍ଚିତ୍ର ନିର୍ମାତାମାନେ ତାଙ୍କୁ ସିନେମାରେ ନେବାକୁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।